ଆସନ୍ତୁ ଦେଖିବା ସୂର୍ଯ୍ୟାଲୋକରେ ବିଶେଷ ଖବର। ଆସିଗଲା ନିର୍ବାଚନ, ବଢ଼ିଲା ତାତି ଭୋଟର ଆଉ ନେତାଙ୍କ ମଧ୍ୟରେ। କେତେ କ'ଣ ଯୋଜନାକୁ ଭଳି ଭଳି ପତାକା, ବାଜା ସଙ୍ଗେ ଗୀତ ସଜେଇ ହୋଇଛି ସାରା ଭାରତ। ସରକାରଙ୍କ ଦ୍ୱାରା ପ୍ରଭାବିତ କରାଯିବ ଭୋଟରକୁ, ପ୍ରଲୋଭନ ଦେଖାଇ ଆକୃଷ୍ଟ କରିବାର ଲକ୍ଷ୍ୟ। ହେଲେ ବାଜି କିଏ ମାରିବ ତାକୁ ଦେଖିବାକୁ ବାକି ରହିଲା। ନିର୍ବାଚନ ମଣ୍ଡଳୀ ବୁଲିଲେ ଆଶାୟୀ ଗଳିଠୁ ସାହି ପଞ୍ଚାୟତଠୁ ବ୍ଲକ ସବୁ ଜାଗାରେ ଚା ଚର୍ଚ୍ଚା ହେଉଥିବା ବେଳେ ଆମେ ପହଞ୍ଚିଗଲୁ ମୟୂରଭଞ୍ଜର ମୋରଡ଼ା ନିର୍ବାଚନ ମଣ୍ଡଳୀରେ। ସେଠି ଚା ପିଉ ପିଉ ଗରମ ଚା ଧରି ମଉସା କହିଲେ, ଆମେ ବାବୁ ମହାପାତ୍ରଙ୍କ ସହ ଯିବା। ବହୁଦିନ ପର୍ଯ୍ୟନ୍ତ ଆମେ ସଙ୍ଗେ ରହିଲେଣି, କେବେ କିଛି ଦୁଃଖ ନାହିଁ ତାଙ୍କ ପାଖେ। ହେଲେ ଏଠୁ ଯେଉଁ ବିଧାୟକ ଗଲେ ଆଉ ଆମକୁ ଫେରି ନ ଦେଖିବା କାରଣ ଆମର ନିର୍ଣ୍ଣୟ। ତେଣୁ ଏବେ ଯିବା ବିଜେପିରେ ଭୋଟ ପରିବର୍ତ୍ତନ ହୁଏ। ମୟୂରଭଞ୍ଜ ଜିଲ୍ଲାରୁ ଗତ ନିର୍ବାଚନରେ ଠିକ୍ ସେଇଆ ଦୃଶ୍ୟମାନ ଥିଲା। ହେଲେ ଉଠୁଛି ନା ଶ୍ରୀ ବାବୁ ମହାପାତ୍ରଙ୍କ କାମ। କେବେ କାହାର ଦୁଃଖ ସୁଖରେ ନ ଠିଆ ହେଉଛନ୍ତି, ଆଉ କାହାର ଦୁଃଖ ଦେଖି ସହି ନପାରି ପଛରେ ଠିଆ ହୋଇ କୁହନ୍ତି, ଭାଇ ମୁଁ ତୁମ ପଛରେ ଅଛି। ଏଠାରେ ଦୁଃଖ ସୁଖ ସହ ବହୁ ପ୍ରଶଂସା ସାଉଁଟି ଖ୍ୟାତି ଅର୍ଜନ କରିଥିବା ବାବୁ ମହାପାତ୍ର ଜଣେ ଦକ୍ଷ ଯୁବନେତା ସହ ବାରିପଦାରେ ବଡ଼ ବଡ଼ କାମରେ ହାତ ଯୋଡ଼ି ଠିଆ ହୁଅନ୍ତି ବାବୁ ମହାପାତ୍ର। ମୋର ଡାକ୍ତର ବିକାଶ ପାଇଁ ସେ ବହୁ ପ୍ରଶଂସା ଆମ୍ଭେ ସ୍ଥାନୀୟ ବାସିନ୍ଦାଙ୍କଠାରୁ ଶୁଣି ଇଚ୍ଛା କଲୁ ବାବୁ ମହାପାତ୍ରଙ୍କ ସହ ବସି କିଛି କଥା ହେବାକୁ। ତେଣୁ ଆମେ ତାଙ୍କ ଘରକୁ ଯାଇ ଭେଟି କଥା ହେବାକୁ ଆସନ୍ତା ନିର୍ବାଚନ ବିଷୟରେ। ବାରିପଦାରୁ ପ୍ରଦୀପଙ୍କ ସହ ସୁଶାନ୍ତଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ନ୍ୟୁଜ୍। ଆମର ଅଧିକ ଖବର ଦେଖି ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ମଣ୍ଡଳୀର ଶ୍ରୀଯୁକ୍ତ ବାବୁ ମହାପାତ୍ରଙ୍କ ସାଥିରେ କିଛି କଥାବାର୍ତ୍ତା ହେବା। ସାର୍ ନମସ୍କାର।
ନମସ୍କାର।
ସାର୍, ମୁରୁଡ଼ାରେ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି, କ'ଣ କହିବେ ଆପଣଙ୍କର ଏଇ ମାନେ ନିର୍ବାଚନ ପାଇଁ?
ଦେଖନ୍ତୁ, ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଯେତିକି ଡେଭଲପ୍ ହେବା କଥା ଏପର୍ଯ୍ୟନ୍ତ ଡେଭଲପ୍ ହେଇନି।
ସାର୍
ବହୁତ ରାସ୍ତାଘାଟ କୁହନ୍ତୁ, ପାଣିର ସମସ୍ୟା କୁହନ୍ତୁ, ଶିକ୍ଷାର ସମସ୍ୟା କୁହନ୍ତୁ, ଘରର ସମସ୍ୟା କୁହନ୍ତୁ, ବହୁତ ସମସ୍ୟା ଭିତରେ ମୋରଡ଼ା ବିଧାନସଭା ଚାଲିଛି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମୟରେ ଆମେ ଅପୋଜିସନ୍ ପାର୍ଟି ହିସାବରେ ଥିବା ସମୟରେ ମୁଁ ବହୁତ କଥାରେ ବିଦ୍ରୋହ କରିଛି, ଆନ୍ଦୋଳନ କରିଛି, ଆପଣମାନେ ଦେଖିଥିବେ, ଘେରାଉ କରିଛି। ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼ିଛୁ। କିଛି ଜଣଙ୍କ ଘର ଯେଉଁମାନେ ନ୍ୟାୟ ପାଇବା କଥା ତାଙ୍କୁ କାଟିଥିଲେ, ତା ପାଇଁ ବି ଆମେ ଆନ୍ଦୋଳନ କରିଛୁ। ତାଙ୍କୁ ଘର ଦେବା ପାଇଁ ବି କିଛି ଜଣଙ୍କୁ ସକ୍ଷମ ହେଇପାରୁଛୁ। ସମସ୍ତଙ୍କୁ ତ ସମାନ ହେଇପାରିବା କଷ୍ଟ ଅଛି, କାରଣ ଏ ସରକାର ଯେମିତି ସ୍ଥିତିରେ ଚାଲିଥିଲା ବହୁତ ଲୋକ ଅସୁବିଧାରେ ଅଛନ୍ତି। ଆଜି ବି କୁହନ୍ତୁ, ସେଠି ଯାହା କଳକାରଖାନା ଥିଲା ତାକୁ ବି ବନ୍ଦ ହେଇଯାଇଛି। ବହୁତ ସମସ୍ୟା। ଆଜି ଗୋଟେ ଆପଣ ଘରକୁ ଘରକୁ ଯିବେ, ଗୋଟେ ପିଲା ଯୁବକ ପାଇବେନି। କୁଆଡ଼େ ଯାଇଛନ୍ତି ନା ସବୁ ଦାଦନ ଯାଇଛନ୍ତି।
ବାହାରେ। ସାର୍।
ତେଣୁ ଏ ପରିସ୍ଥିତିରେ ମୋରଡ଼ା ବିଧାନସଭା ଗତି କରୁଛି, କଷ୍ଟ ଭିତରେ ଗତି କରୁଛି। ମୁଁ ଆପଣଙ୍କର 2019 ବିଧାନସଭାରେ ମୁଁ ମଧ୍ୟ ଲଢ଼ୁଥିଲି। ବହୁତ ଅଳ୍ପ ଭୋଟରେ, 6000 ପାଖାପାଖି ଭୋଟରେ ମୁଁ ପରାସ୍ତ ହେଲି। କିନ୍ତୁ ହାରିବା ଦିନଠାରୁ ଗୋଟେ ଦିନ ବି କୋଉ ଦିନ ମୁଁ ବନ୍ଦ ହଁ, ସଂଗ୍ରାମ ଜାରି ରହିଛି।
ସଂଗ୍ରାମ ତ ଜାରି ରହିଛି ଆମେ।
ବିଭିନ୍ନ ସମୟରେ ଲୋକଙ୍କ ସମସ୍ୟା ସାଙ୍ଗରେ ଛିଡ଼ା ହେଇଛି, କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ମିଶିକି କାମ କରିଛୁ, କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଚାଲିଛୁ। ପାର୍ଟି କେମିତି ଲୋକଙ୍କ ସାଙ୍ଗରେ ରହିବ, ବିଜେପି କେମିତି ଲୋକଙ୍କ ସାଙ୍ଗରେ ରହିବ, ସେଥିପାଇଁ ମଧ୍ୟ ଆମେ ସବୁବେଳେ ସଂଗ୍ରାମ କରି ଆସିଛୁ।
ସାର୍, ମୁରୁଡ଼ାର ଗୋଟେ ସମସ୍ୟା ଅଛି, ଯୋଉଟାକି ଆପଣ ଜାଣିଥିବେ ବବେଇ, ଯୋଉଟାକି ମୁରୁଡ଼ାର ପାଇଁ ସେଟା ହେଉଛି ଗୋଟେ ଭାତ ହାଣ୍ଡି।
ନିଶ୍ଚିତ।
କିନ୍ତୁ ବୋବେଇ ପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ କୌଣସି ଅନୁଦାନ ନାହିଁ କି ବୋବେଇ ବର୍ତ୍ତମାନ ଲୁପ୍ତ ହେବାକୁ ଗଲାଣି। ତା ବିଷୟରେ ସାର୍ କ'ଣ କହିବେ?
ଦେଖନ୍ତୁ, ବୋବେଇରେ ଆପଣ ଦେଖିଥିବେ କେନ୍ଦ୍ର ସରକାରଙ୍କର ବହୁତ ଯୋଜନା ଆସିଛି।
ସାର୍।
ଯେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ସବୁ ହେଇପାରିବ, ତାପରେ ଆମେ ଇଣ୍ଡଷ୍ଟ୍ରି କରିପାରିବା, ଆମେ ଆଣିକି ତାକୁ କରିକି ଲୋକଙ୍କର ଡେଭଲପ୍ କରାଇପାରିବା। ଯେଉଁ ବୁବେଇଟାକୁ ଏଠି ସାଧାରଣ ଜନତାଟା ବୁବେଇ ବଳିକି ଦିନ ସାରା ପରିଶ୍ରମ କରିକି ଯେତିକି ପଇସାରେ ସେ ବିକୁଛି, ତାର ଚାରିଗୁଣା ପଇସା ସେ ତା ବେନିଫିଟ୍ ପାଇପାରିବ। ତେଣୁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଆଗାମୀ ଦିନରେ ଆମେ ମୋରଡ଼ା ବିଧାନସଭା ଭିତରେ ଆମେ କରିପାରିବା ଏବଂ ଲୋକ ତାର ଚାହିଦା ପାଇବେ, ତାର ଫାଇଦା ବି ପାଇବେ ଏବଂ ଉପକୃତ ମଧ୍ୟ ହେବେ। ସେ ଯୋଜନା ଆମେ ରଖିଛୁ, ଆଗାମୀ ଦିନରେ ତାକୁ କରିବୁ।
ମୁରୁଡ଼ାର ସାଙ୍ଗଠନିକ କେମିତି ଅଛି ସାର୍?
ଦେଖନ୍ତୁ, ମରୁଡ଼ାରେ ମୁଁ କହିଲି ଆପଣ ଟିକେ ଆଗରୁ ଯେ ଆମେ ହାରିଯିବା ଦିନଠାରୁ କେବେ ବସିନାହୁଁ। ସଂଗଠନକୁ ତଳ ସ୍ତରରୁ ମଜବୁତ କରିଛୁ। ବୁଥ କମିଟି ଠାରୁ ଆରମ୍ଭ କରି ପାନା ପ୍ରମୁଖ ପର୍ଯ୍ୟନ୍ତ ଆମେ କରିବାରେ ସକ୍ଷମ ହେଇଛୁ ଏବଂ କାର୍ଯ୍ୟକର୍ତ୍ତାମାନେ କେଉଁ ଦିନ ସବୁଦିନ ଆମେ କିଛି ନା କିଛି ଆକ୍ଟିଭିଟିଜ୍ ଆମେ ରଖିଥାଉ। ସଂଗଠନ ଲାଇନରେ ବି ମଧ୍ୟ କରିଛୁ। ଆମେ ସବୁ ବ୍ଲକରେ ଆମେ ଭୋଟର ସଚେତନତା ଶିବିର ମଧ୍ୟ କରିଥିଲୁ, ଟ୍ରେନିଂ କରିଛୁ ଲୋକ କେମିତି ଭୋଟର ସମସ୍ତେ ଭୋଟ, ଯେଉଁ ମଲା ଭୋଟ କେମିତି ମୃତ ଭୋଟ ନ ରହୁ, ଜେନୁଇନ୍ ଭୋଟ କେମିତି ରହୁ, ଯୁବକମାନେ କେମିତି ଯୋଡ଼ି ହୁଅନ୍ତୁ ଭୋଟରେ, ଭୋଟ ଲିଷ୍ଟ ଲିଷ୍ଟେଡ୍ ହୁଅନ୍ତୁ, ଏସବୁ କଥାକୁ ଆମେ ଧ୍ୟାନପୂର୍ବକ ଆମ କାର୍ଯ୍ୟକର୍ତ୍ତା ସବୁ BLA 2 ମାନେ ଦେଖିଛନ୍ତି ଏବଂ କରିଛନ୍ତି। ସମସ୍ତ ବୁଥ ସଭାପତିମାନେ ଏଥିରେ ଲାଗିଛନ୍ତି, ମଣ୍ଡଳ ସଭାପତିମାନେ ଲାଗିଛନ୍ତି, ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା କରିଛନ୍ତି। ଯାହା ନିଷ୍ଠା ସହିତ ଆଜି ଦିନରେ ସମସ୍ତଙ୍କ ମନରେ ଗୋଟିଏ କଥା ଅଛି ଯେ ଆମେ ନିଷ୍ଠା ସହିତ ଦୀର୍ଘ ଦିନ ଧରି କାମ କରିଛୁ, ସମସ୍ତେ କାର୍ଯ୍ୟକର୍ତ୍ତା ମଧ୍ୟ କାମ କରିଛନ୍ତି।